ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚତୁର୍ଥ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଯୋଗଦେଇ ନିଜର ଝଲକ ଛାଡ଼ି ଯାଇଛନ୍ତି। ଏହି ରଙ୍ଗାରଙ୍ଗ ଉତ୍ସବକୁ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର ସଫଳ ସଂଯୋଜନା କରିଥିବା ବେଳେ ସ୍ଥାନୀୟ ବିଧାୟକ ତଥା ମହୋତ୍ସବ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଶାର ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡା। ସଙ୍ଗୀତର ତାଳେ ତାଳେ ଅସୀମା ରାତି 2ଟା ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ତାଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡରେ ହଜାର ହଜାର ଦର୍ଶକ ରୁଣ୍ଡ ହୋଇଥିଲେ। କିଏ ହାତ ହଲାଇ ସ୍ୱାଗତ କରିଥିଲେ ତ କିଏ ମୋବାଇଲ ଫ୍ଲାସ୍ ଲାଇଟ୍ ଦେଇ ଝୁମିଥିଲେ। ଅସୀମା ପଣ୍ଡାଙ୍କ ସହ ମଞ୍ଚର ସୌନ୍ଦର୍ଯ୍ୟ ବୃଦ୍ଧି କରିଥିଲେ ନୃତ୍ୟାଙ୍ଗନା ଝିଲି ଓ ସାଥୀଙ୍କ ସମେତ ଅଲିଉଡର ଗୁଡୁ, ଜ୍ଞାନ ଓରଫ ନାଲିଆମ୍ବ ଏବଂ ଅନ୍ୟ ପ୍ରତିଷ୍ଠିତ ଅଭିନେତ୍ରୀମାନେ। ରସିଆ, ମା ଦୁର୍ଗା ଓ ଝୁଲରେ ନିତାଇ ଝୁଲ ଆଦି ସଙ୍ଗୀତ ଗାନ କରି ଅସୀମା ଦର୍ଶକଙ୍କର ମନ ଜିଣିଥିବା ବେଳେ ଗୁଡୁ, ଜ୍ଞାନ ଆଦି କଳାକାର ନିଜ ନିଜ ଅଭିନୟ ଜରିଆରେ ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ଏହି କାର୍ଯ୍ୟକ୍ରମ ସହିତ ମା ବ୍ରାହ୍ମଣୀ ଦେବୀ ଯାତ୍ରା ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ସମାପ୍ତ ହୋଇଥିବା ବେଳେ ମଞ୍ଚରେ ବିଧାୟକଙ୍କ ସମେତ ମହୋତ୍ସବ କାର୍ଯ୍ୟକାରୀ ସଭାପତି ତଥା ନଗରପାଳ ଫିରୋଜ କୁମାର ସେଠୀ, ଉପସଭାପତି ତଥା ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, ସମ୍ପାଦକ ସନ୍ତୋଷ କୁମାର ପଣ୍ଡା, କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ କୁମାର ସୁବୁଦ୍ଧି, ଉପଦେଷ୍ଟା ତଥା ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ଓ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ମହୋତ୍ସବ କମିଟି ପକ୍ଷରୁ ଅସୀମା ପଣ୍ଡାଙ୍କ ସମେତ ଅନ୍ୟ ସେଲିବ୍ରିଟିମାନଙ୍କୁ ବେଲଗୁଣ୍ଠାର ପ୍ରସିଦ୍ଧ ପିତ୍ତଳ ମାଛ ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିବା ବେଳେ ମା ବ୍ରାହ୍ମଣ ଦେବୀ ଆଉ 3 ଦିନ ନଗର ପରିକ୍ରମା, ପୀଠରେ ଗୋଟିଏ ଦିନ ଶାନ୍ତି ହୋମ, 30 ତାରିଖରେ ବୈଠକ ଯାତ୍ରା ସାରି ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି।
ନା, ଆପଣଙ୍କ ପରିଚୟ? ଆଜି ବେଲଗୁଣ୍ଠା ଆସିଥିଲେ।
ବହୁତ ଖୁସି ଲାଗିଲା ଆଜି ବେଲଗୁଣ୍ଠାରେ କାର୍ଯ୍ୟକ୍ରମ କରିକି। ଏଇଟା ମୋର ଦ୍ୱିତୀୟ ବର୍ଷ। ମୁଁ ଆଗରୁ ଗୋଟିଏ ବର୍ଷ ଏଠି କରିଥିଲି କାର୍ଯ୍ୟକ୍ରମ। ସେତେବେଳେ ବି ଦର୍ଶକଙ୍କର ଭରପୁର ଭଲ ପାଇବା ମିଳିଥିଲା। ଆଜି ବି ବହୁତ ସାରା ଭଲ ପାଇବା ନେଇକି ଯାଉଛି ଏଠୁ। ସେତେବେଳେ ଷ୍ଟେଜ୍ ଆଉ ଟିକେ ଛୋଟିଆ ଥିଲା, ଏବେ ଅନୁଷ୍ଠାନ ଆହୁରି ବଡ଼ ହେଇଯାଇଛି, ଷ୍ଟେଜ୍ ଆହୁରି ବଡ଼ ହେଇଯାଇଛି, କାର୍ଯ୍ୟକ୍ରମ ଆହୁରି ବଡ଼ ହେଇଯାଇଛି। ଅଡ଼ିଏନ୍ସ ମାନଙ୍କର କ୍ୟାପାସିଟି ଆଉ ପ୍ରଶାସନର ସବୁ ଆରେଞ୍ଜମେଣ୍ଟସ୍ ବି ବହୁତ ବଡ଼ ହେଇଯାଇଛି। ତ ଆଶା କରୁଛି ଏ ବେଲଗୁଣ୍ଠାର କାର୍ଯ୍ୟକ୍ରମ ଏମିତି ଆଗକୁ ବଢ଼ୁ ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସବୁବେଳେ ଏମିତି ହଉ। ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ, ଭାରତ ବାହାରୁ ବି ଆସିକି ଆର୍ଟିଷ୍ଟ ମାନେ ଏଇ ବେଲଗୁଣ୍ଠାରେ ପରଫର୍ମ କରନ୍ତୁ ଆଉ ଏ ବେଲଗୁଣ୍ଠାକୁ ଜାଣନ୍ତୁ।
ଆପଣ ବି ଓଡ଼ିଶା ବାହାରୁ ଯାଆନ୍ତି, ଆଉ ବେଲଗୁଣ୍ଠା ଆଉ ଅନ୍ୟ ଜାଗା ଅପେକ୍ଷା ଆପଣ କ'ଣ ମାନେ ସ୍ୱତନ୍ତ୍ରତା କ'ଣ ଦେଖିଲେ ବେଲଗୁଣ୍ଠାର?
ବେଲଗୁଣ୍ଠାରେ ସ୍ୱତନ୍ତ୍ରତା ହେଉଛି ଏଠିକାର ବେଲଗୁଣ୍ଠାବାସୀଙ୍କର ଭଲ ପାଇବା, ସ୍ନେହ, ସମସ୍ତଙ୍କର କଳା ପ୍ରତି ସମ୍ମାନ ଏବଂ କଳାକାରମାନଙ୍କ ପ୍ରତି ଭଲ ପାଇବା ଆଉ ସୁନା ମାଛ।
ପିତ୍ତଳ ମାଛ। ପିତ୍ତଳ ମାଛ।
ପିତ୍ତଳ ମାଛ।
Thank you, ma'am, thank you.
Sir, ଆପଣଙ୍କ ପରିଚୟ?
ମୁଁ ଆପଣମାନଙ୍କର ତ ହୃଦୟର କଳାକାର ଜ୍ଞାନ ବାରିକ। ମାନେ ସତରେ ସବୁ ଏଇ ମାଆଙ୍କ ପାଇଁ ସମ୍ଭବ। ଆଉ ମୋର ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ବହୁତ ସଂଖ୍ୟାରେ ଆମକୁ ଦେଖିବା ପାଇଁ ଆସିଛନ୍ତି। ଏତେ ସ୍ନେହ ଶ୍ରଦ୍ଧା ମୁଁ କୋଉଠି ଦେଖିନି। ଏତେ ଏରିଆ ମୁଁ ବୁଲିଛି, ବେଲଗୁଣ୍ଠା ଗୋଟେ ଅନ୍ୟତମ। ଆମର ଭଞ୍ଜନଗର ବା ଗଞ୍ଜାମ ଡିଷ୍ଟ୍ରିକ୍ଟର ବେଲଗୁଣ୍ଠା ଗୋଟେ ଅନ୍ୟତମ ମୋ ମତରେ। ତେବେ ଏଇ ବ୍ରାହ୍ମଣୀ ଦେବୀ ମହୋତ୍ସବଟି ଏତେ ସଂଖ୍ୟାରେ ସେ ତାକୁ ମୋ ଭାଇମାନେ, କମିଟି ଭାଇମାନେ ମିଶିକିରି ତାକୁ ସାଫଲ୍ୟ ମଣ୍ଡିତ କରୁଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ମୋର ଭାଗ୍ୟ, ମୁଁ ମଧ୍ୟ ଯେମିତି ଆଜି ଆସିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆପଣ ଆକ୍ଚୁଆଲି ନାଲିଆମ୍ବ ନିଜେ ଆପଣ ନାଁଟା ଦେଲେ ନା ଲୋକ ଦେଇଛନ୍ତି?
ନାଇଁ, ମୋ ଭାଇମାନେ ଯାହା ବି ହଉ, ତାଙ୍କରି ଆଶୀର୍ବାଦରୁ ଆଜି ମୁଁ ନାଲିଆମ୍ବ ନାଁଟି ପରିଚିତ ପାଇଛି। ସବୁ ଆପଣମାନଙ୍କର ଆଶୀର୍ବାଦ, ମୋ ଦ୍ୱାରା କିଛି ନୁହଁ। ଏତିକି କହିକି ମୁଁ ଆଜି
ଆପଣ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଉଛନ୍ତି, ଅନ୍ୟ ଜାଗା ଆଉ ବେଲଗୁଣ୍ଠା ଭିତରେ କ'ଣ ଡିଫରେନ୍ସ?
ବେଲଗୁଣ୍ଠା ସ୍ୱତନ୍ତ୍ର ଗୋଟେ ଅନ୍ୟତମ। ମୁଁ ହୃଦୟରୁ କହିବି, ବେଲଗୁଣ୍ଠା ଗୋଟେ ଅନ୍ୟତମ। ଆଉ ଯୋଉ ଭାଇଚାରା ନେଇକି କମିଟି ଭାଇମାନେ ଆଜି ଉତ୍ସବ କରିଛନ୍ତି, ଯାନିଯାତ୍ରା କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଇ ମା ବ୍ରାହ୍ମଣୀ ଦେବୀ ଘଣ୍ଟ ଘୋଡ଼େଇ ମୋ ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ରଖିଥାନ୍ତୁ, ଏତିକି ମୋର କାମନା, ସ୍ନେହ, ଶ୍ରଦ୍ଧା ଏତିକି କହିବି। ଆଉ ସବୁଠୁ ବିଶେଷ ବିଶେଷ ଧନ୍ୟବାଦ ମୋର ଯୋଉ ମିଡ଼ିଆ ଭାଇମାନେ ଅଛନ୍ତି ଡିଜିଟାଲର, ସମସ୍ତେ ସେଇ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସେଇ ଚ୍ୟାନେଲ କେମିତି ଉତ୍ତର ଉନ୍ନତି ହଉ, କେମିତି 1 ମିଲିୟନ ହୁଅନ୍ତୁ ଭିଉଅର୍ସ, ସେତିକି ସମସ୍ତଙ୍କର କାମନା, ସ୍ନେହ ଶ୍ରଦ୍ଧା ରହିଲେ। ଯେମିତି ମୋତେ ଭଲ ପାଉଛନ୍ତି, ସେମିତି ମିଡ଼ିଆ ଭାଇମାନଙ୍କୁ ଭଲ ପାଆନ୍ତୁ, କାରଣ ତାଙ୍କରି ପାଇଁ ଆଜି ଏ ଯାନିଯାତ୍ରା। ଆଜି ଓଡ଼ିଶାରେ ଆମକୁ ଯଦି ଚିହ୍ନୁଛନ୍ତି, କେବଳ ଏଇ ଡିଜିଟାଲ ମିଡ଼ିଆ ଭାଇମାନଙ୍କ ସକାଶେ। ତାଙ୍କୁ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ। ତେବେ ବେଲଗୁଣ୍ଠା ବାଲି ଯୋଉ ଆଜି ଯୋଉ ଏଇ ଜାଗାରେ ବ୍ରାହ୍ମଣୀ ଦେବୀ ଯାତ୍ରା ଚାଲିଛି, ସ୍ୱତନ୍ତ୍ର ଅନ୍ୟତମ, କାରଣ ଭାଇମାନଙ୍କ ପାଇଁ ଆଜି ସମ୍ଭବ। ଆଉ ସବିଶେଷ ବେଶୀ।
ମୁଁ ଧନ୍ୟବାଦ ଦେବି। ଆଉ ସୌମ୍ୟ ଭାଇ, ମୋ ସାନ ଭାଇ ହେବ, ଏଇ ଏରିଆର ସେ ପୁଅ, ଯାହା ହଉ ତାଙ୍କର ନିଶ୍ଚିତ ହିସାବରେ ପଛରେ ହାତ ଅଛି। ସେମାନେ କଳାକାରମାନଙ୍କୁ ଆମକୁ ଡାକିଛନ୍ତି ଆଉ ଯେଉଁ କମିଟି ଭାଇମାନେ ଅଛନ୍ତି ତାଙ୍କର ଆଶୀର୍ବାଦରୁ ଆମେ ଆଜି ଆସିଛୁ। ଏତେ ଖୁସି ଆମେ ମୁଁ ମାନେ କଳ୍ପନା କରିପାରୁନି। ତେବେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ, ମା ବ୍ରାହ୍ମଣୀ ଦେବୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ସାଥିରେ ରାନିଶା। ମୁଁ ହେଉଛି ପ୍ରାଚୀ ବାଲେଶ୍ୱରରୁ। ଆପଣମାନେ ମୋତେ ସାଥିରେ ନେଗେଟିଭରେ ଦେଖିଥିବେ।
ଆପଣ ବହୁତ ସିରିଏଲ ଫିଲ୍ମରେ ରୋଲ୍ କରିଥିବାର ଆମେ ଦେଖିଥିଲୁ। ଆଜି ଯାତ୍ରାରେ ଆସିଛନ୍ତି ବେଲଗୁଣ୍ଠା, କେମିତି ଫିଲ୍ କରୁଛନ୍ତି ଆପଣ?
ବେଲଗୁଣ୍ଠାକୁ ଆସିକି ମୋତେ ବହୁତ ଭଲ ଫିଲ୍ ହେଉଛି। ଏଇଠିର ଲୋକମାନେ ବହୁତ ଭଲ, ଏମାନଙ୍କର ଲାଇକ୍ ସମସ୍ତଙ୍କର ବିହେଭିୟର, ସବୁ ଆକ୍ଟିଭିଟି ବହୁତ ଭଲ ଲାଗୁଛି। ଆଉ ବ୍ରାହ୍ମଣ ଦେବୀଙ୍କ ଆଶୀର୍ବାଦରେ ଏଇଠି ସମସ୍ତେ ଭଲରେ ଥାଆନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅର୍ପିତା ସାହୁ। ଆମେ ଆସିଛୁ ଆଜି ଆମର ଏଇ ବ୍ରାହ୍ମଣୀ ଦେବୀଙ୍କ ଐତିହାସିକ ବେଲଗୁଣ୍ଠାକୁ ଆସିଛୁ ଆମେ। ଲକ୍ଷାଧିକ ଭାବରେ ସମସ୍ତ ଅଡ଼ିଏନ୍ସ ଅଛନ୍ତି, ଆମକୁ ଦେଖିକି ବହୁତ ହି ଏକ୍ସାଇଟେଡ୍ ଲାଗୁଛି, ଖୁସି ଲାଗୁଛି। ଏମାନଙ୍କ ସହିତ ପ୍ରଥମ ଥର ପାଇଁ ଥିଲା ମୋର ପ୍ରୋଗ୍ରାମ, ମୋତେ ବହୁତ ହି ଭଲ ଏକ୍ସପିରିଏନ୍ସ ମିଳିଲା ଏଠି। ଆଉ ଆପଣମାନଙ୍କୁ ନିହାତି କହିବି, ଆପଣମାନେ ବି ଆସନ୍ତୁ ଏଠି, ଏମାନଙ୍କୁ ଯୋଗାଯୋଗ ଦିଅନ୍ତୁ। ଆମର ଯିଏ ରହିଛନ୍ତି ଚେୟାରମ୍ୟାନ୍ ସାର୍ ଆଉ ଆମର ଏକ୍ସ ଚେୟାରମ୍ୟାନ୍ ସାର୍ ଆଉ ବିକାଶ ଭାଇ, ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆମକୁ ଡାକିଲେ, ଆମ ଟିମ୍କୁ ଡାକିଲେ। ଆଉ ରହିଲା କଥା, ମୋତେ ଆପଣମାନେ ଦେଖୁଥିବେ ଆମର ଚକାଚକା ଭଉଁରୀ ଗୀତରେ। ଆଉ ଗୋଟେ ରହିଲା ଝରଣା ସାହୁ। ଝରଣା ସାହୁ ବିଷୟରେ ତ ମୁଁ ବହୁତ କିଛି, ମାନେ ଲୋକମାନେ କହନ୍ତି ଯାଇକି ଝରଣା ସାହୁ, ଝରଣା ସାହୁ, ଆପଣମାନେ ବି ଚିହ୍ନିଯିବେଣି। ତ ତରଙ୍ଗ ମ୍ୟୁଜିକ୍ ଅଛି ସେଇ ଗୀତଟି, ଝରଣା ସାହୁ ଗୀତଟି ମୋତେ ଫଣ୍ଡେଇ ଦେଲା। ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି କହିବାକୁ। ମୋର ତିନି ତିନିଟି ଫିଲ୍ମ ଆସୁଛି। ଫାର୍ଷ୍ଟ ଫିଲ୍ମ ହେଉଛି ଆଇଏସ୍ ଧୀରେ, ଯେଉଁଟାକି ବହୁତ ବର୍ଷ ତଳେ ସୁଟିଂ ସରିଥିଲା, ବଟ୍ କିଛିଟା ଅସୁବିଧା ଯୋଗୁଁ ରିଲିଜ୍ ହେଇପାରିନଥିଲା। ସେଇଟା ଏବେ ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ତାପରେ ଆସୁଛି ଏକ୍ସ ଟ୍ରାଫିକ୍ ଫିଲ୍ମ, ଯେଉଁଟାକି ବହୁତ ହି ଆମେଜିଂ ହେଇଛି। ସେ ଫିଲ୍ମରେ କମେଡ଼ି, ସସ୍ପେନ୍ସ ଆଉ ବହୁତ ସାରା ମାନେ ମସଲା ତଡ଼କା ସବୁ କିଛି ଅଛି। ସେ ଫିଲ୍ମର ଡାଇରେକ୍ଟର ହେଉଛନ୍ତି ରୋହନଜିତ ସାର୍ ଆଉ ଆମର ପ୍ରଡ୍ୟୁସର ହେଉଛନ୍ତି ପ୍ରେମ, ଗ୍ରୀନ୍ ଚିଲ୍ ଏଣ୍ଟରଟେନମେଣ୍ଟର ସେଟା କରୁଛି। ଆଉ ଗୋଟେ ଫିଲ୍ମ ହେଇଛି ଡଟ୍ ପେନ୍, ସେଇ ଫିଲ୍ମ ବି ଆପଣମାନେ ମଧ୍ୟ ଦେଖିବାକୁ ପାଇବେ। ଆପଣମାନଙ୍କ ଆଶୀର୍ବାଦ ବହୁତ ଆଉ ମୁଁ ଏମିତି ଆଗକୁ ବହୁତ ଭିଡ଼ିଓ କରୁଥାଏ, ଫିଲ୍ମ କରୁଥାଏ।
Thank you. Madam, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅଭିଲିପ୍ସା ଆଚାର୍ଯ୍ୟ। ରିସେଣ୍ଟ ମୋର ଆଇନା କେବେ ମିଛ କହେନି ମୋର ଗୋଟେ ମୁଭି ଆସିଛି, ନିହାତି ମାନେ ଆପଣ ହଲ୍ରେ ଦେଖିବେ। ସେଟା ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ଶୀତଳ ସାର୍ଙ୍କ ଡିରେକ୍ସନରେ।
ବେଲଗୁଣ୍ଠା ଆଜି ଆସି ପରଫର୍ମାନ୍ସ ଦେଲେ, କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ହି ଭଲ ଲାଗୁଛି। ଏଠି ସମସ୍ତଙ୍କର ଭଲ ପାଇବା, ଯେମିତି ଆଶା କରିନଥିଲି ମୋତେ ଏତେ ସାରା ଭଲ ପାଇବା ମିଳିବ। ବହୁତ ହି ଭଲ ପାଇବା ମିଳୁଛି। ଆଉ ଏଠି କ୍ରାଉଡ଼ ଦେଖିକି ତ ମୋତେ ବହୁତ ହି ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଏତେ କ୍ରାଉଡ଼ ଦେଖିଲି, ବହୁତ ହି ଖୁସି ଲାଗିଲା।
ଧନ୍ୟବାଦ। ସାର୍, ଆପଣ ରେଡ଼ି? ସାର୍, ଆପଣଙ୍କ ପରିଚୟ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ଗୁଡୁ। ଆଉ ଆଜି ଆସିକି ମୁଁ ପହଞ୍ଚିଛି ବେଲଗୁଣ୍ଠା ମା ବ୍ରାହ୍ମଣୀ ଦେବୀ ଯାତ୍ରାଙ୍କ ପ୍ରୋଗ୍ରାମରେ। ଆଉ ବହୁତ ହି ଖୁସି ଲାଗୁଛି, ଏତେ ମାତ୍ରାରେ ଦର୍ଶକମାନେ ଅଛନ୍ତି ଆଉ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ବହୁତ ହି ଖୁସି। ଆଣ୍ଡ ଏଥିପାଇଁକା ସ୍ପେଶାଲି ଧନ୍ୟବାଦ ଦେବି ଚେୟାରମ୍ୟାନ୍ ସାର୍ଙ୍କୁ, ଏକ୍ସ ଚେୟାରମ୍ୟାନ୍ ସାର୍ ଆଉ ବିକାଶ ଭାଇଙ୍କୁ, ଯେଉଁମାନେ ଆମକୁ ମାନେ ମୋ ଟିମ୍କୁ ଡାକିଛନ୍ତି। ସେଥିପାଇଁ thank you so much. ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ଆଉ ଯେତେ ଥର ଗୁଡୁକୁ ଡାକିବେ, ଯେତେ ବର୍ଷ ଡାକିବେ, ମୁଁ ନିହାତି ଆସିକି ବେଲଗୁଣ୍ଠାରେ ପହଞ୍ଚିବି।
ଓଡ଼ିଶାରେ ଆପଣ ଗୁଡୁ ଭାବେ ଆପଣ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆକ୍ଚୁଆଲି ଗୁଡୁ ନାଁଟା ଆପଣ ପରିବାର ଦେଇଛନ୍ତି ନା ଦର୍ଶକ?
ଗୁଡୁ ନାଁଟା ଛୁଆ ବେଳୁ ହିଁ, ମୁଁ ପୁରା ଯେଉଁ ଗୁଦୁରୁ ଗାଦୁରୁ ଥିଲି, ସେଇଥିରୁ ହିଁ ଗୁଡୁ ନାଁଟା ଆସିଲା। ଆଉ ଗୁଡୁ ନାଁଟା ଏମିତି ଗୁଡୁ ହେଇଯିବ ବୋଲି କେବେ ନା ମୋ ଘର ଲୋକ ନା କେହି ମୋତେ ଭାବି ବି ନଥିଲେ ଯେ ମୁଁ ଏଇଭଳିଆ ଗୁଡୁ ହେଇକି ବାହାରିବି।
ଆଉ ବେଲଗୁଣ୍ଠା ଆସିବା ଆପଣ କେମିତି ଫିଲ୍ କରୁଛନ୍ତି ବେଲଗୁଣ୍ଠାକୁ?
ବହୁତ ଖୁସି, ବହୁତ ଖୁସି। ଏଠିକାର ସମସ୍ତେ ମାନେ ଗୋଟେ ଗଡ୍ ଗିଫ୍ଟେଡ୍ ଲୋକ ଆଣ୍ଡ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଏତେ ମାତ୍ରାରେ ଆଶୀର୍ବାଦ କରୁଛନ୍ତି, ବହୁତ ହି ଖୁସି। ଆଉ ଏ ଭଲ ପାଇବା ଆଶୀର୍ବାଦ ଆମ ଭଳିଆ କଳାକାରମାନଙ୍କୁ ନିହାତି ଦରକାର, ଯେଉଁଟାକି ବେଳେବେଳେ ଆମେ ପାଉନା। ଆଉ ଆଜି ନିହାତି ଭାବରେ ମୁଁ ସତ କଥା କହୁଛି ଯେ ବେଲଗୁଣ୍ଠା ମାଟିରେ ମୁଁ ଆଜି ସେ ଭଲ ପାଇବାଟା ପାଇଛି।
ଧନ୍ୟବାଦ।
ଗଞ୍ଜାମରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।